ଢେଙ୍କାନାଳ ଭାପୁର ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ୪ ଜଣଙ୍କୁ ଗିରଫ କରି ଖୋଳତାଡ କରୁଛି ପୋଲିସ। ଅନ୍ୟମାନେ ଫେରାର ଅଛନ୍ତି, ସେମାନଙ୍କୁ ପୋଲିସ ଖୋଜୁଛି। ସେପଟେ ଘଟଣାସ୍ଥଳ ପରିଦର୍ଶନ କରିଛି ରାଜ୍ୟ କଂଗ୍ରେସ ଟିମ୍। କଂଗ୍ରେସର ଏକ ୯ ଜଣିଆ ଟିମ୍ ଗାଁରେ ପହଞ୍ଚି ଘଟଣାସ୍ଥଳ ଓ ପୀଡ଼ିତା ରହୁଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ପୀଡିତାଙ୍କୁ ରହିବା ପାଇଁ ଘର ଓ ୨୦_ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୀଡ଼ିତା ଏବେ ସଖୀ କେନ୍ଦ୍ର ତତ୍ତ୍ୱାବଧାନରେ ରହିଛନ୍ତି।
ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଏଇଠି ସାମ୍ନାରେ ସ୍କୁଲ ଅଛି। ଏଇଟା ଗୋଟେ ଡୋକ୍ରା, ପରିତ୍ୟକ୍ତ ଡୋକ୍ରା ବିଲ୍ଡିଂ। ଏଇଟା ଗୋଟେ ଛକ, ଏଇଟା ଛକ ଜାଗା। ୨ କିଲୋମିଟର ଭିତରେ ଥାନା, ସମସ୍ତଙ୍କ ନଜରରେ ପଡୁଥିବା ଗୋଟେ ଜାଗାରେ ଏଭଳି ଲୋମହର୍ଷଣକାରୀ ଘଟଣା କେମିତି ଘଟିଲା? ଘଟଣା ଉପରେ ଅତି ଶୀଘ୍ର ପଦକ୍ଷେପ ନିଆଯାଉ ଏବଂ ଦୋଷୀମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ ମୋର ଡିମାଣ୍ଡ ହେଉଛି ଯେ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ ଏବଂ ଯେଉଁ ଘଟଣା ଘଟିଛି ଏଭଳି ପୀଡ଼ିତାକୁ ୨୦_ଲକ୍ଷ ଟଙ୍କା ଆମେ ତାର ଆର୍ଥିକ ସହାୟତା ଡିମାଣ୍ଡ କରୁଛୁ।